ଓଡ଼ିଆ ଫିଲ୍ମକୁ ନେଇ ହଲ୍ ମାଲିକଙ୍କ ମନମାନି। ଡେଲିଭରୀ ବୟର ଶୋକୁ ବନ୍ଦ କଲା ମହାରାଜା ହଲ୍। ରାତାରାତି ହଲ୍ରୁ ଶୋକୁ ଗାୟବ କଲେ ହଲ୍ ମାଲିକ। ମହାରାଜା ସିନେମା ହଲ୍ରେ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଫିଲ୍ମର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଯାହାକୁ ନେଇ ଆକ୍ରୋଶମୂଳକ ଭାବେ ବିନା କୌଣସି ସୂଚନାରେ ଡେଲିଭରୀ ବୟର ଶୋକୁ ହଟାଇ ଦେଇଛି ମହାରାଜା ହଲ୍। ଯାହାକୁ ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜାଣିଶୁଣି ଓଡ଼ିଆ ସିନେମା ପ୍ରତି ହଲ୍ ମାଲିକ ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ ଆଣିଛନ୍ତି ଫିଲ୍ମର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ସୂଚନା ମୁତାବକ, ଜଣେ ଡେଲିଭରୀ ବୟର ଜୀବନ ଓ ସଂଘର୍ଷର କଥାବସ୍ତୁ ନେଇ ନିର୍ମିତ ଡେଲିଭରୀ ବୟ ଚଳଚ୍ଚିତ୍ରକୁ ରାଜ୍ୟ ସରକାର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛାଡ଼ ଘୋଷଣା କରିଥିଲେ। ଦର୍ଶକଙ୍କ ଦ୍ୱାରା ମଧ୍ୟ ଚଳଚ୍ଚିତ୍ରଟି ବେଶ୍ ଆଦୃତ ହୋଇଥିଲା। ହେଲେ ଟ୍ୟାକ୍ସ ଛାଡ଼ ଘୋଷଣା ପରେ ସୁଦ୍ଧା ଏହି ହଲ୍ 3 ଦିନ ପର୍ଯ୍ୟନ୍ତ ଦର୍ଶକଙ୍କଠାରୁ ଟିକସ ନେଇଥିବା ଅଭିଯୋଗ ଆଣିଛନ୍ତି ପ୍ରଯୋଜକ ଶ୍ରୀ ମହାନ୍ତି। ଏହାସହ ଅନ୍ୟ ଭାଷାଭାଷୀର ଚଳଚ୍ଚିତ୍ର ପାଇଁ ହଲ୍ ମାଲିକମାନେ କୌଣସି ସିକ୍ୟୁରିଟି ଚାର୍ଜ ନେଉନଥିବା ବେଳେ ମହାରାଜା ହଲ୍ ପକ୍ଷରୁ ଏହି ଓଡ଼ିଆ ଚଳଚ୍ଚିତ୍ର ବାବଦକୁ 2.5 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ନିଆଯାଇଥିଲା। ଗୋଟିଏ ପଟେ ଚଳଚ୍ଚିତ୍ରର ନିର୍ମାତାମାନେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡୁଥିବା ବେଳେ ଆଉ ଗୋଟିଏ ପଟେ ଓଡ଼ିଆ ସିନେମା ପ୍ରତି ସିନେମା ହଲ୍ ମାଲିକଙ୍କ ଏଭଳି ମନମୁଖୀ କାମ ପାଇଁ ଓଡ଼ିଆ ସିନେ ଜଗତର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି।
ମୁଁ ବାଇଟ୍ରେ କହିଥିଲି ଯେ ଆମେ ଏଠି ମଣିଷ ଦିବ୍ୟାଙ୍ଗ ନୁହେଁ, ହଲ୍ ଦିବ୍ୟାଙ୍ଗ। ଯେ କେମିତି ମୋ ପାଇଁ ଦିବ୍ୟାଙ୍ଗ ପରିସ୍ଥିତି ଆଜି ପ୍ରଡ୍ୟୁସର କରିଦିଆଗଲା, 2.5 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ମାଗି, ଯେତେବେଳେ ଆପଣ ହିନ୍ଦୀ ସିନେମା, ତେଲୁଗୁ ସିନେମାକୁ ପଇସା ମାଗୁନାହାନ୍ତି, ତେଣୁ ମୋତେ ପର୍ଟିକୁଲାର ଦିବ୍ୟାଙ୍ଗ ପରିସ୍ଥିତିକୁ ଅଣେଇ ଦିଆଗଲା। ଏହା ଏକ ନିହାତି ଭାବରେ ଦୁଃଖଦ ଖବର ଏବଂ ଓଡ଼ିଆ ସିନେମା ପାଇଁ ଗୋଟେ କଳା ସମୟ। ଆଉ ଯେମିତି କଳା ପାହାଡ଼ ଆତଙ୍କରାଜ କରିଥିଲେ, ସେମିତି ବର୍ତ୍ତମାନ କିଛି କିଛି ଲୋକ ଚାହୁଁଛନ୍ତି ଓଡ଼ିଆ ସିନେମା ନ ଚାଲୁ। ଆଉ ସେଥିରେ କ'ଣ କୁହାଯାଇପାରିବ? ଆଉ ମୁଁ ବାଇଟ୍ରେ କହିଥିଲି ଯେ ଆମେ ଏଠି ମଣିଷ ଦିବ୍ୟାଙ୍ଗ ନୁହେଁ, ହଲ୍ ଦିବ୍ୟାଙ୍ଗ, ଏବଂ କହିଛି ଏବଂ ମାନୁଛୁ ବି। ଏହା ବି କହିଥିଲି ଯେ କେମିତି ମୋ ପାଇଁ ଦିବ୍ୟାଙ୍ଗ ପରିସ୍ଥିତି ଆଜି ପ୍ରଡ୍ୟୁସର କରିଦିଆଗଲା, 2.5 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ମାଗି, ଯେତେବେଳେ ଆପଣ ହିନ୍ଦୀ ସିନେମା, ତେଲୁଗୁ ସିନେମାକୁ ପଇସା ମାଗୁନାହାନ୍ତି, ତେଣୁ ମୋତେ ପର୍ଟିକୁଲାର ଦିବ୍ୟାଙ୍ଗ ପରିସ୍ଥିତିକୁ ଅଣେଇ ଦିଆଗଲା। ତ ସେଇ କଣ୍ଟେକ୍ସଟରେ ମୁଁ କହିଥିଲି। ଆଉ ସେ ନିଜେ ବି କହୁଛନ୍ତି ଯେ ମହାରାଜା ହଲ୍ ବାଲା ଫିଲ୍ମ ଭଲ ଚାଲୁଛି, କିନ୍ତୁ ତଥାପି ଆମେ କାଢ଼ିବାକୁ ବାଧ୍ୟ ହେଉଛୁ, ଯେହେତୁ ମୋ ଷ୍ଟେଟମେଣ୍ଟ। ତେଣୁ ଇଣ୍ଡିଭିଜୁଆଲ୍ ପ୍ରଡ୍ୟୁସର ଷ୍ଟେଟମେଣ୍ଟ ନେଇକି ଆପଣ ଗୋଟେ ଫିଲ୍ମଟାକୁ ବନ୍ଦ କରିପାରିବେ ନାହିଁ। ଯେତେବେଳେ ମୋର୍ ଦାନ୍ ଆମ ଯେଉଁ କଣ୍ଟେଷ୍ଟ ଅଛି, 30% ଅଧିକ ବ୍ୟବସାୟ କରୁଥିବ, ଆମେମାନେ କରୁଛୁ, ଆପଣ କେମିତି ବନ୍ଦ କରିଦେବେ? ତାପରେ ଆମ ପଇସା ନେଇକି ଆପଣ ତାଙ୍କୁ ଦେବେ। ମୁଁ ଗୋଟେ ମିଡ଼ିଆ ବାଇଟ୍ ବି, ତାଙ୍କ ଯେଉଁ ଅଡ଼ିଓ ରେକର୍ଡ଼ିଂଟି ବି ଭାଇରାଲ୍ କରିଛି, ସମସ୍ତଙ୍କୁ କହିଛି ବି, ପର୍ସନାଲ୍ ରିକ୍ୱେଷ୍ଟ କରିଛି, ସେଣ୍ଡ କରିଛି, ସବୁ ମିଡ଼ିଆ ଭାଇକୁ ଦେଇଛି। ତେଣୁ ଏହା ନିହାତି ଭାବରେ ଗୋଟେ ଖରାପ ଉଦ୍ଦେଶ୍ୟମୂଳକ ହିସାବରେ କରାହେଇଛି ବୋଲି କୁହାଯାଇପାରେ।
ଗୋଟେ ପଟେ ରାଜ୍ୟ ସରକାର ଏଇ କରିଥିଲେ।
ଏବଂ ଟ୍ୟାକ୍ସ ଛାଡ଼ କରିବା ପରେ ମଧ୍ୟ 3 ଦିନ ପର୍ଯ୍ୟନ୍ତ ସେମାନେ ଟ୍ୟାକ୍ସ ଦର୍ଶକଠାରୁ ନେଇ ଚାଲିଲେ। ମୁଁ ବାରମ୍ବାର ତାଙ୍କୁ କହିଲି, କାହିଁ ନେଉଛ? ତାପରେ ସେଠୁ ମୋତେ ଗେଜେଟ୍ ନୋଟିଫିକେସନ୍ ଦେଲି। ତାପରେ କହିଲେ ଆନେକ୍ସଚର ଦିଅ। ଏମିତି ନା ଗୋଟେ ତାଙ୍କର ଗୋଟେ ତା ପରଦିନ ମଧ୍ୟ ସେମାନେ ଟ୍ୟାକ୍ସ ଚାର୍ଜ କଲେ। କେଉଁଠି ନା କେଉଁଠି ସେମାନେ ଓଡ଼ିଶାର ଯେଉଁ ପାର୍ଟନର ହେଇଛନ୍ତି ଓଡ଼ିଶାର ରାଜ୍ୟ ସରକାର ଆମ ଫିଲ୍ମରେ, ତାକୁ ମଧ୍ୟ ଅବମାନନା କରିଛନ୍ତି। ସେମାନେ ମୋର 3 ଦିନର ଦର୍ଶକଙ୍କର ଟ୍ୟାକ୍ସ ଫ୍ରିର ପଇସା ତାଙ୍କୁ ଫେରେଇ ଦେଇପାରିବେ କି? ତେଣୁ ଏହା ପ୍ରଶ୍ନର କୌଣସି ଉତ୍ତର ନାହିଁ। ଯାହା ତ ହେଇଛି ହେଇଛି, କିନ୍ତୁ ଏପରି ପରିସ୍ଥିତିରେ ଆଜିକା ଡେଟ୍ରେ ଆପଣ ନିଜେ ବି ଜାଣିଛନ୍ତି, 10 ଦିନ ପରେ ମଧ୍ୟ ମୋର ହାଉସଫୁଲ୍ ଯାଉଛି। ଆସନ୍ତା ଗତକାଲି ମଧ୍ୟ ପୁରା ଏଣ୍ଟାୟାରଲି ହାଉସଫୁଲ୍ ଥିଲା। ତେଣୁ ଆମେ ଚାରିଟା ପାଞ୍ଚଟା ସ୍କ୍ରିନ୍ରେ ଭଲ ବ୍ୟବସାୟ କରୁଛୁ, ଅନ୍ୟ ସ୍କ୍ରିନ୍ରେ ବି କରୁଛୁ ଭଲ ବ୍ୟବସାୟ। ରିଜନାଲ୍ କୌଣସି ହଲ୍ ବାଲା ମୋତେ କିଛି ପଇସା ପତ୍ର ମାଗିନା, କିନ୍ତୁ ଏଇ ମହାରାଜା ବାଲା କରୁଛନ୍ତି, ଆମେ କ'ଣ କରିପାରିବା?
ଦର୍ଶକଙ୍କ ଠାରୁ ଏତେ ଭଲ ପାଇବା ପାଇବା ପରେ ବି ଏ ଚଳଚ୍ଚିତ୍ରକୁ ସେମାନେ ଯୋଉଭଳି ଭାବରେ କରିଛନ୍ତି, ତ କଣ କହିବେ? ଏମିତି କଣ ଉଦ୍ଦେଶ୍ୟ ରହିଛି ତାଙ୍କର?
ଚଳଚ୍ଚିତ୍ରଟା ଗୋଟେ ସିଙ୍ଗଲ ଲୋକର କାମ ନୁହେଁ ଆଜ୍ଞା। ଆପଣ ଦର୍ଶକ, ଚଳଚ୍ଚିତ୍ର ନିର୍ମାତା, କଳାକାର, ହଲ୍ ଓନର, ଡିଷ୍ଟ୍ରିବ୍ୟୁଟର, ଏ ସମସ୍ତଙ୍କୁ ନେଇକି ଗୋଟେ ଚଳଚ୍ଚିତ୍ର ହୁଏ। ଯଦି ଏଥିରୁ କୌଣସି ଗୋଟିଏ ପିଲାର ଭାଙ୍ଗିଯିବ କିମ୍ବା ଆକ୍ରୋଶମୂଳକ ପଦକ୍ଷେପ ନେବ, ତାହେଲେ ଅନ୍ୟମାନେ କରିପାରିବେ ନାହିଁ କି ଚଲେଇ ପାରିବେ ନାହିଁ। ଏହା ଗୋଟେ କହନ୍ତି ସୁସ୍ଥ ଅବସ୍ଥାକୁ ଆଣିପାରିବ ନାହିଁ ଓଡ଼ିଆ ଚଳଚ୍ଚିତ୍ରକୁ। ଆମର ଯେଉଁ ପ୍ରୟାସ ଅଛି, ମୋର ସମସ୍ତ ସାଥୀ କଳାକାର, ମୋ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ବୁଦ୍ଧାଦିତ୍ୟ ମହାନ୍ତି, ଶୈଳେନ୍ଦ୍ର ସାମନ୍ତରାୟ, ପ୍ରିୟମ୍ବଦା, ସୂର୍ଯ୍ୟମୟୀ, ଶକ୍ତି ବରାଳ, ସମସ୍ତେ ଆଉ ସୁଶାନ୍ତ ବାବୁ, ଏ ସମସ୍ତେ ଆସିକରି ଗୋଟେ ସିନେମାକୁ ପ୍ରୟାସ କରିଛନ୍ତି। ହଲ୍ରେ ଠିଆ ହେଇ ସମସ୍ତେ ନମସ୍କାର କରି, ଦେଖନ୍ତୁ ଓଡ଼ିଆ ସିନେମା, ଆମେ ଭଲ ସିନେମା କରୁଛୁ, ଆଗକୁ ଆହୁରି ଭଲ କରିବୁ, ଆପଣ ଟେଷ୍ଟ କ'ଣ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ସେସବୁ ପ୍ରୟାସ ଆଜି କୌଣସି ନା କୌଣସି ଜାଗାରେ ବ୍ୟର୍ଥ ବୋଲି କୁହାଯାଇ ନପାରେ, କାରଣ ଯେହେତୁ ଫିଲ୍ମ ଆଜିକାଲି ବି ସ୍କ୍ରିନିଂ ଅଛି ଆଉ ମୋର୍ ଦ୍ୟାନ୍ 50% ଫୁଲ୍ ଯାଉଛି, ତେଣୁ ସେକେଣ୍ଡ ୱିକ୍ରେ ବି, ତେଣୁ ଆମେ ନିହାତି ଭଲ ଇଏ କରୁଛୁ। ଇଭେନ୍ ମୋର ବାଙ୍ଗାଲୋରର ଯେଉଁ ଦର୍ଶକ ବନ୍ଧୁମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଆସି ଏଠି ସ୍କ୍ରିନ୍ କରନ୍ତୁ, ଆମେ ସମସ୍ତେ ଦେଖିବାକୁ ଭାରି ଉତ୍ସୁକ ଉତ୍କଣ୍ଠାପୂର୍ଣ୍ଣ ଅଛୁ, ତାହା କୌଣସି ନା କୌଣସି ଜାଗାରେ କହୁଛି ଯେ ସିନେମାଟି ଭଲ ହେଇଛି, କିନ୍ତୁ ପରିସ୍ଥିତିର ମୁକାବିଲା କରୁଛି। ସବୁ ଭଲ ଜିନିଷ କଲାବେଳକୁ ଆପଣଙ୍କୁ କିଛି ନା କିଛି ବିରୋଧର ସାମ୍ନା ହେବାକୁ ପଡ଼େ। ଆମେ ରେଡ଼ି ଅଛୁ, ଲଢ଼ିବୁ, ଏଥର ଆଉ ଛାଡ଼ିବୁ ନାହିଁ। ବହୁତ ଦିନ ହେଇଗଲା, ଆଉ କ୍ରୀତଦାସ ପ୍ରଥା ଉପରେ ଆମର ବିଶ୍ୱାସ ନାହିଁ। ଆମେ ସମସ୍ତଙ୍କୁ ସମ୍ମାନ ଦରକାର, ମୋତେ ଯେମିତି ଦରକାର ଆପଣ ସେମିତି ଦରକାର। ତେଣୁ ସେ ବର୍ତ୍ତମାନ ମୋର କହି ରଖିବା କଥା ଯେ ଆପଣ ହଲ୍ ସିନେମାଟିକୁ ପୁଣି ଥରେ ସ୍କ୍ରିନ୍ କରାନ୍ତୁ ଏବଂ ଏହାକୁ ବାଧାବିଘ୍ନ ଛଡ଼ା ହଟେଇ ଯେମିତି ଜେନେରାଲ ଟ୍ରେଡ଼ିଂ ହେବା କଥା। ଆପଣ ଏକ୍ସଟର୍ସନ୍ ମାଗିବେ, ମୋତେ 2.5 ଲକ୍ଷ ଟଙ୍କା ଦିଅନ୍ତୁ, how it is possible? Security deposit ଅନ୍ୟ ସିନେମାକୁ ଯଦି ମାଗୁନାହାନ୍ତି, ମୋତେ କାହିଁ ମାଗୁଛନ୍ତି? କେଉଁଠି ନା କେଉଁଠି ଏହା ଆମର ଚଳଚ୍ଚିତ୍ର ପ୍ରତି ଆମ ନିଜର ସମ୍ମାନକୁ, କାରଣ ଏଇଟା ଗୋଟେ ମାନେ ରାଷ୍ଟ୍ରୀୟ ସମ୍ପତ୍ତି ହିସାବରେ ଗଣା କରାହେବ, ଲୋକ ପ୍ରଭାବିତ ହୁଅନ୍ତି, ସମ୍ମାନ ଦେବା କଥା।
ଆଇନ ସହାୟତା ନେବେ କି ଯଦି ଆଉ ଥରେ ସ୍କ୍ରିନିଂ ନ କରାହୁଏ?
ସବୁ ହଲ୍କୁ ମୁଁ ନିବେଦନ କରିଛି ଆଉ ଅଧିକରୁ ଅଧିକ ସ୍କ୍ରିନ୍ ଦିଅନ୍ତୁ। ଲୋକ ଦେଖୁଛନ୍ତି, ଅନ୍ୟ ସିନେମା ବି ଆସୁଛି, ତା ଭିତରେ ମାନେ ଭଲ ପରଫର୍ମ କରୁଛନ୍ତି।